ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ବହୁତ ଦିନ ଧରିକରି କୋଶଲ ଆନ୍ଦୋଳନରେ, ଆମର କୋଶଲ ସେନାରେ ମୁଇଁ ଥିଲି। ଆଜିରୁ ମୁଇଁ କୋଶଲ ସେନାକେ ଛାଡ଼ୁଛେଁ। ଆଉ କୋଶଲ ଆନ୍ଦୋଳନ ମୁଇଁ ନି ଛାଡ଼ି କି କୌଣସି କୋଶଲ ମୁଭମେଣ୍ଟ ବି କେନ୍ଟା ହେବା କି କେନ୍ସି ବି ସଂଗଠନର ଚେଷ୍ଟା କରମି ଯିବାର୍ ଲାଗି, ସେ କୋଶଲ ସେନା ହଉ କି କୋଶଲ କ୍ରାନ୍ତି ସେନା ହଉ କି ଆଉ ବି ଯେନ୍ ସଂଗଠନ ମାନେ ଅଛନ୍। ଆଉ ଯଦି ବି କୋଶଲ ସେନାରେ ଥିଲା ଟାଇମ୍ରେ ବି ଯଦି କୌଣସି ବି ମୋର ଭୁଲ ବି ହେଇଯାଇଥିବା, କେନ୍ ଛୋଟିଆ ମୋଟିଆ କି ଜାଣା ବି ହେଲେ ବି ମୁଇଁ ଭୁଲ ମାଗୁଛେଁ ସବୁ ଦାଦାମାନଙ୍କୁ, ଭାଇମାନଙ୍କୁ। ଯଦି ବି ମୋର କୌଣସି ଭୁଲ ହେଇଥିବା, ମୋତେ କ୍ଷମା କରିବେ। ଆଉ ଆଗକେ ଚେଷ୍ଟା କର୍ମା ମା ମାଟିର୍ ଲାଗି କେନ୍ତା ଗୋଟେ ଭଲ୍ ରାସ୍ତା ବାହାରିବା। ଆଉ ଆଶା କର୍ମି ଯେ କୋଶଲ ସେନାର ବି ଯେନ୍ ଦାଦାମାନେ, ଯେନ୍ ମାନେ ବି ଲିଡରସିପ୍ ନଉଛନ୍, ଲିଡରସିପ୍ରେ ଅଛନ୍, ସଂଗଠନକେ ମଜବୁତ କରିକିରି ମା ମାଟିର ଆନ୍ଦୋଳନକେ ତେଜ କରିବେ ବୋଲିକିରି ବି ମୋର ଆଶା। ଆଉ ଆଗକେ କାଣା ହେବା ନି କାଣା ନି ହେବା, ମୁଇଁ ତ କୌଣସି ଏନ୍ତା ନି କି ମୁଇଁ କୌଣସି ରାଜନୀତିକେ ଡେଗି ଯିମି କି ରାଜନୀତିକେ ଯିବାର ଛୁଆ ବି ନୁହେଁ ମୁଇଁ। ଆଉ ବଢ଼ିଆ ବଢ଼ିଆ ପିଲାମାନେ ବି ଯେହେତୁ ଗୋଟେ ଗୋଟେ ସାଇଲେଣ୍ଟ ହଉଛନ୍, ମନଟା ବି ମୋତେ ଖରାପ ଲାଗୁଛେ। ଯେନ୍ତା ଆମର୍ ଅର୍ପଣ ଭାଇ, ଯେନ୍ତା ସିପୁନ ଖମାରୀ, ଯେନ୍ତା ସିପୁନ ଖମାରୀ ବି, ଅର୍ପଣ ବି, ଭଲ୍ ଭଲ୍ ପିଲାମାନେ ଯେମାନେ ବି ଆନ୍ଦୋଳନରେ ବଢ଼ିଆ ବଢ଼ିଆ ତାକର୍ ମୁଭମେଣ୍ଟ ମାନେ ମନ ବଲେ ପଛେ ହେଇଛନ୍, ଭଲ୍ ଭଲ୍ ମୁଭମେଣ୍ଟ ମାନେ ବି କରିଛନ୍। କିନ୍ତୁ ଯେନ୍ ପିଲାମାନେ ଧରୁନ୍ ଆନ୍ଦୋଳନ କେନ୍ ଯେନ୍ ପିଲାମାନଙ୍କୁ ଦେଖିକରି ଶହ ଶହ ହଜାର ଆନ୍ଦୋଳନ, ହଜାର ହଜାର ପିଲା ଆନ୍ଦୋଳନରେ ଜୁଡ଼ିଛନ୍ କୋଶଲ ଆନ୍ଦୋଳନରେ, ଯଦି ସେଇ ଲିଡର ମାନେ ଯଦି ଅଗର ମାନେ ସାଇଲେଣ୍ଟ ରହିଯିବେ ବେଲେ ଗୋଟେ ଖରାପ ଲାଗ୍ବା। ଆଉ ମୋର୍ ଆଶା ଯେ ସେମାନେ ବି କମ୍ ସେ କମ୍ ଇ ମୁଭମେଣ୍ଟକେ ରିଟର୍ନ ହଉନ୍ ବୋଲେ। ଖରାପ ଭାବି କାହାକେ ଲାଗି ବି ପାରେ। ଯେନ୍ ଜିନିଷ୍ ମାନେ ଆମେ କହେସି, ସିଧା କହେସି, ଯେନ୍ ମାନେ ଭୁଲ ତ ସଂଗ୍ରାମୀର, କେନ୍ସି ବି ସଂଗ୍ରାମୀର ଭୁଲ ହେସି, ଏନ୍ତା ନେଇ କି ନି ହୁଏ। କିନ୍ତୁ କେତେଟା ବି ସଂଗ୍ରାମୀ ଆମର୍ ଭିତରୁ ବି ଅଛନ୍, ଯେନ୍ ମାନେ କୌଣସି କଥାବାର୍ତ୍ତା ନେଇ ମାନନ୍, ନିଜର ମନେ ସବୁ ମାନେ ଡିସାଇଡ଼୍ କରିଦେସନ୍। ତ ଯେତେବେଲେ ଗୋଟେ ସଂଗଠନକେ ନେଇକରି ମାନେ ଯିଏ ବି ମାନେ ଚାଲୁଛନ୍ ଭାଇମାନେ, ହରମେଶା ଚେଷ୍ଟା କରିବେ ଯେ ଯେନ୍ତା ଆଗକେ ଆନ୍ଦୋଳନ କେନ୍ତା ଭଲରେ ଯିବା, ସମସ୍ତଙ୍କୁ କେନ୍ତା କରି ଆନ୍ଦୋଳନରେ ଭଲ୍ ହିସାବରେ ନେଇ ହେବା। ଆଉ ଯଦି ଗାଇଡ଼ କିଛି ସିନିୟର ଯେନ୍ ଆଜ୍ଞା ମାନେ ଅଛନ୍, କୋଶଲ ଆନ୍ଦୋଳନରେ ସମାଜସେବୀ ମାନେ ଅଛନ୍, ସେମାନଙ୍କର କିଛି କିଛି ମାନେ ତାଙ୍କର ଆଦେଶ ମାନଙ୍କୁ ଟିକେ ଧ୍ୟାନ ଦଉଥିବାର କଥା। ତ ଜାଣା ହଉନି ହଉ, ପଶ୍ଚିମ ଓଡ଼ିଶାର ପହଲା ତ ଆଉ ଗୋଟେ କଥା କହେମି ଯେ ପଶ୍ଚିମ ଓଡ଼ିଶାର ବହୁତଟେ ସଂଗଠନ ଯେନ୍ ମାନେ ଗ୍ରୁପ୍ ମାନେ ଅଛେ, କୋଶଲର ଗ୍ରୁପ୍ ମାନେ ବହୁତଟେ ଅଛେ। ଆଉ କୋଶଲ ଆନ୍ଦୋଳନକେ ନେଇକରି ବି ଯେନ୍ ଗ୍ରୁପ୍ ମାନେ ଖୋଲିଛନ୍, ଆଉ ବି ଯେନ୍ ବହୁତଟେ ଗ୍ରୁପ୍ କୋଶଲ ଆନ୍ଦୋଳନକେ ବି ଏପ୍ରୁଭ୍ କରୁଛେ। ସମକୁ ତ ପହଲା ମୋର୍ ହାତ ବିନ୍ଧିକରି ମୁଇଁ ମାନେ ମୁଡ଼ିଆ ମାରୁଛେଁ ଯେ ହର୍ ଯେତ୍କି ଆଡ଼ମିନ୍ ଅଛନ୍ ଯେ କିହେ ଇଲେକ୍ସନ୍ ଟାଇମ୍ରେ ଏଛିନି ମା ମାଟିର୍ ଲାଗି କୌଣସି ରାଜନୀତିକ ଦଳର ପ୍ରଚାର ନି କରୁନ୍। ପଶ୍ଚିମ ଓଡ଼ିଶାର ଯେତ୍କି ବି ତାମାନେ ପେଜ୍ ଖୋଲା ହେଇଛେ ପଶ୍ଚିମ ଓଡ଼ିଶା କୋଶଲକେ ନେଇକରି, ଯାଣା ବି ପେଜ୍ ମାନେ ଆମର ଅଛେ, ସମସ୍ତଙ୍କୁ ଜୁହାର କରୁଛେଁ, ନିଜର ମା ମାଟିକେ ବିକ୍ରି ନି କରୁନ୍। ପାରୁଛନ୍ ବୋଲେ ପ୍ରଚାର କରୁନ୍ ଯେ ଯେତେ ପରସେଣ୍ଟ ନୋଟା ହେଇପାରବା, ଆମର୍ ପଶ୍ଚିମ ଓଡ଼ିଶାର ଲୋକେ ସଭେ ନୋଟାକେ ପିଟ ଯେ କମ୍ ସେ କମ୍ କୋଶଲ ପାଇପାରମା। ନିଜର ଭବିଷ୍ୟତ ଯଦି ଉଜ୍ଜଳ ଚାହୁଁଛନ୍ ନିଜର ଛୁଆମାନଙ୍କର, କମ୍ ସେ କମ୍ ନୋଟାକେ ପିଟନ୍। ଆଉ ଆଶା କରୁଛେଁ ଯେ କେନ୍ତା କରି ଆଗକେ ମୁଭମେଣ୍ଟ ବଢ଼ବା, କେନ୍ତା କରି ସମସ୍ତଙ୍କୁ ନେଇକରି ଚାଲମା, ଜରୁର ଚେଷ୍ଟା କରାହେବା। ମୋର୍ ତରଫରୁ ମୁଇଁ ଯାହା ବି ମୋର୍ 10-11 ବରଷ ଉପରେ ମୋର୍ ଆନ୍ଦୋଳନରେ ଯାହା ବି ମୋର୍ ଜ୍ଞାନ ହେଇଛେ, ଯେନ ବି ମୁଇଁ କେବେ କୌଣସି ପଦବୀ ଲୋଭ ନି କରି କି କୌଣସି ଜାଗାରେ ବି ମୋର୍ ମାନେ ଏଇଟା ନେଇ କି କେନ୍ସି ଜାଗାରେ ମୋର୍ ଯଦି ବି ଫେର୍ ବି ଭୁଲ ହେଇଯାଇଥିବା ବୋଲେ ବି ମୁଇଁ କହୁଛେଁ କି ମୁଇଁ କ୍ଷମା ମାଗୁଛେଁ। ଆଉ ମା ସମଲେଇ ଭଲ୍ କରି ସମସ୍ତଙ୍କୁ ରଖିଥାଉନ୍, ଆନ୍ଦୋଳନ ଆଗକେ ଯାଉ, ଭଲ୍ ସେ ଯାଉ, ଭଲ୍ ବିଚାରରେ ଯାଉ। ଆଉ ଯେନ୍ ଭାଇମାନେ ବି ନିଜର ଇଗୋ ଘମଣ୍ଡ ଧରିକିରି ବି ବସିଛନ୍, ସେମାନେ ବି ଭଲସେ ନିଜର ମାଇଣ୍ଡକେ ଚେଞ୍ଜ କରୁନ୍, ନିଜର ମା ମାଟି ଲାଗି ଏକ ହଉନ୍। କାରଣ ଯଦି ରାଜନୀତିକ ଦଲ ମାନେ ଯଦି କାଲ୍ ଦିଲ୍ଲୀ ଦରବାରରେ ଏକ ହେଇପାରୁଛନ୍, ବିଜେଡି ବିଜେପି ମିଶି ପାରୁଛନ୍, ଗୋଟେ ଥାଲିରେ ଖାଇ ପଡୁଛନ୍ ରାଜନୀତିକ ଦଳ ବାଲେ ବୋଲେ ଆମେ ମା ମାଟିର୍ ଲାଗି ସଂଗ୍ରାମୀ ଭାଇମାନେ କାଣା ଏକ ହେଇ ନି ପାରୁ କେଁ? ସମସ୍ତଙ୍କର କର୍ତ୍ତବ୍ୟ ବନୁଛି ଯେ ସମସ୍ତେ କୋଶଲ ଆନ୍ଦୋଳନରେ ଏକ ହେଇକରି ଲଢ଼େଇ ଲଢ଼ବାର୍ କଥା, ଯେନ୍ଟା ତାମାନେ ଆଜି ବି ଅବହେଳିତ ହେଇକରି ଯେନ୍ଟା ତାମାନେ ମତେ ଲାଗ୍ସି କି ଆମେ ସେ ଜିନିଷରେ ଆମେ ପଛକେ ଘୁଚିଛୁ ତାମାନେ। ତ ଆଶା କରୁଛେ ଆନ୍ଦୋଳନରେ ଜାଗୃତ ହେଇଛନ୍ ଲୋକ, ପଶ୍ଚିମ ଓଡ଼ିଶା ଲୋକ ଜାଗୃତ ହେଇଛନ୍, କୋଶଲ ଜରୁର ପେମା। ଇଟା କି ଆଜ ନି ହେଲେ କାଲ୍ ହେବା? ଶୁରୁଆତ ହେଇଛେ, ନିହି କୁଡ଼ିଚୁଁ ବେଲେ ଆମର୍ ଦ୍ୱାରା ବନେଇ ନି ହେଲେ ଅଲଗା ଲୋକ ହେଲେ ବନାବା, କିନ୍ତୁ ମା ମାଟିର୍ ଲାଗି ଯଦି ଯେତେ ଦିନ ତକ୍ ଲୋକ ସଚେତନ ନି ହେବେ ତେବ ତକ୍ ରାଜ୍ୟ ଭାଗ ହେବାଟା ସମ୍ଭବ ନୁହେଁ। କିନ୍ତୁ ମୋର୍ ଆଶା ଯଦି ଆମର୍ 50% ବି ନୋଟା ପିଟି ପାରୁଛୁଁ ବେଲେ ଓଡ଼ିଶା ଦୁଇ ଭାଗ ହେବାର୍କେ ଟାଇମ୍ ନି ଲାଗେ। ଏତ୍କି କହେମି। ଯଦି ବି ଫେର୍ କୌଣସି ଭୁଲ ହେଇଥିବା ମୋତେ କ୍ଷମା କରିବେ। ଜୟ ମା ସମଲେଇ, ଜୟ କୋଶଲ।